କୋରାପୁଟରେ ଜାତୀୟ ରକ୍ତଦାନ ଦିବସ ପାଳିତ। କୋରାପୁଟ ରକ୍ତ କେନ୍ଦ୍ର ଏବଂ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ମିଳିତ ଆନୁକୂଲ୍ୟରେ ଜାତୀୟ ରକ୍ତଦାନ ଦିବସ କୋରାପୁଟଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ସଚେତନତା ଶୋଭାଯାତ୍ରା କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ରକ୍ତଦାନ ସମ୍ପର୍କିତ ସ୍ଲୋଗାନ ମାନ ଦେଇ ବସଷ୍ଟାଣ୍ଡ, ଭାଣ୍ଡିସାହି ଏବଂ ପୂଜାରିପୁଟ ଅତିକ୍ରମ କରି ମେଡିକାଲ କଲେଜଠାରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ମେଡିକାଲ କଲେଜ ଅଧ୍ୟାପନା ସଭାଗୃହରେ କୋରାପୁଟ ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ଫକିର ଚରଣ ମୁଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ଏବଂ ମାଇକ୍ରୋ ବାୟୋଲୋଜି ବିଭାଗର ପ୍ରଫେସର ସୁଶାନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୋରାପୁଟ ରକ୍ତ କେନ୍ଦ୍ରର ବିକାଶ ତଥା ଆଧୁନିକୀକରଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସଭାପତି ଜି. ସଞ୍ଜୀବ କୁମାର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୋରାପୁଟ ଜିଲ୍ଲାର ରକ୍ତର ଚାହିଦା ପୂରଣ କରିବା ପାଇଁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଉଦ୍ୟମ ଜାରି ରଖିବା ପାଇଁ ଅନୁରୋଧ କରିଥିଲେ। ସ୍ନିଗ୍ଧା ରାଣୀ ମିଶ୍ର ଏବଂ ସାହିଦା ପରଭିନ ରକ୍ତଦାନ ସମ୍ପର୍କିତ ସଚେତନତା ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମହାମାରୀ କୋଭିଡର ତାଲାବନ୍ଦୀ ସମୟରେ ଗୋଟିଏ ମାସରେ 1003 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମକୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରିବା ସହ ରକ୍ତଦାନ ଶିବିର ଆୟୋଜନ କରିଥିବା 59 ସଂଗଠନ ତଥା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଦୀପ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡିବିଡିଏମ୍ଏଫ୍ର ସାଧାରଣ ସମ୍ପାଦକ ରାଜେଶ ଯାଦବ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଶେଖ ଇବ୍ରାହିମ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ଆନନ୍ଦ ମୌଳି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
हम लोगों का जो सिविल सोसाइटीज़ है, जितने अनुष्ठान हैं, ये सब में हम लोगों को जाना पड़ेगा। उन लोगों को बताना पड़ेगा कि उन लोगों को साथ लेके जितनी सोसाइटी फॉर्मेशन हो रही है, जो भी राजनीतिक दल हैं, जो भी छात्र संसद है, जितने भी हैं, सबको आना पड़ेगा। उन लोगों का तक हमको ये मैसेज देना है कि खाली एक दो लोग अगर ब्लड डोनेशन करते हैं तो हमारे ब्लड की जो आवश्यकता है वो पूरी नहीं होने वाली। हम लोगों को जितने सिविल सोसाइटी है, वो सारे लोगों को हमको साथ में लेना पड़ेगा। ये आज का मेरा सबसे बड़ा आप लोगों के लिए, जितने भी सुन रहे हैं, ये मेरा मैसेज रहेगा।
2009 ମସିହାରେ ଆମର ରେଜିଷ୍ଟ୍ରେସନ୍ ହେଲା District Blood Donor and Motivators Forum। ଆଉ ଏଇ ଫୋରମ୍ଟା ପ୍ରତ୍ୟେକ ଗାଁ ଗହଳିରେ ଯାଇକି ଆୱାରନେସ୍ କରୁଛି। ଆଗରେ ମାନେ ବର୍ଷକୁ 1000 ୟୁନିଟ୍ ହେଉଥିଲା, ବର୍ତ୍ତମାନ 3-4 ହଜାର ଜାଗାରେ ପହଞ୍ଚିଛି। ଆୱାରନେସ୍ ଯୋଗୁଁ ହିଁ ପହଞ୍ଚିଛି। ଯେହେତୁ ଆସୋସିଏସନ୍ ବହୁତ କିଛି କାମ କରୁଛି। ଗତ କୋଭିଡ଼-19ରେ ଯେଉଁ ସର୍ବ ମାନେ ଜାତୀୟ ସ୍ତରରେ ସବୁ ମାନେ ପ୍ରତ୍ୟେକ ଗୋଟେ ମାସରେ ଆମେ 1003 ୟୁନିଟ୍ କଲେକ୍ସନ୍ କରିଛୁ। ଏଇଟା ହେଉଛି ଭାରତର ସବୁଠୁ ଅଧିକ ମାନେ କଲେକ୍ସନ୍ ହେଇଛି।